ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ତା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଆମେ ବି ବହୁତ ଭଲ ଅଛୁ। ଆଉ ମୁଁ ଆଜି ଖାଇଲା ବେଳକୁ ବ୍ଲଗ୍ ଆରମ୍ଭ କରୁଛି। ପୁଅ ସେଠି ଶୋଇଛି। ଟାଇମ୍ ବର୍ତ୍ତମାନ 1:20 ହେଇଛି। ମୋତେ ଭୋକ ଲାଗିଲାଣି। ସକାଳୁ ଆଜି କିଛି ଖାଇନି। ମୁଁ ଖାଇନି, ଆମର ଓଷା ହୁଏ, କିନ୍ତୁ ଆମର ତ ଜଣେ ଏକ୍ସପାୟାର କରିଯାଇଛନ୍ତି, ତ ଆଜି ରୋଷେଇ ବାସ ହେଉନି ଆମର। ତ ଟିକେ ବାରିକି ରହୁଛୁ, ବିନା ପିଆଜ ରସୁଣ, ମାସ ସାରା କିନ୍ତୁ ସୋମବାର ଅରୁଆ ଖାଉଛୁ। ଆଜି ଅଛି ଅରୁଆ ଭାତ। ଏଇଟା ହେଲା କୋଶଳା ଶାଗ, ଆପଣମାନେ ଜାଣିଥିବେ, ଶାଗର ମୁଗ ପଡ଼ିକି ହେଇଛି। ଏଇଟା ହେଲା ମୁଗ ଡାଲମା। ମୁଗ ଡାଲମାର ମେନ୍ ଜିନିଷ ହେଉଛି, ଦେଖନ୍ତୁ, ଓଉ ବାପା ଆମର ବନେଇଛନ୍ତି। ହେଲା ଦହି। ବାସ୍, ମୁଁ କମଳା ଆଣିଥାନ୍ତି, ଦହି ଆଣିଛି ତ ମୁଁ କମଳା ଆଜି ଆଣିଲିନି। ଆଉ ପାଣି ବୋଟଲ। ଆଉ ଘର ମୋର ଦେଖନ୍ତୁ କେମିତି ପଡ଼ିଛି। ଏଗୁଡ଼ା ସବୁ ଗାଁକୁ ଯାଇଥିଲୁ ତ ଏଗୁଡ଼ା ସବୁ କପଡ଼ା ଫପଡ଼ା ସବୁ ଭାଙ୍ଗିକି ଥୋଇବି। ଆଲାଣାଟା ଖାଲି ଜଷ୍ଟ ଉପରଟା ସଜାଡ଼ିଛି, ଆଡ଼େ ସବୁ ସଜାସଜି କରିବି। ଚାଲନ୍ତୁ ଏବେ ଖାଇବା। ବହୁତ ଦିନ ପରେ ମୁଁ ବ୍ଲଗ୍ ଆରମ୍ଭ କରୁଛି ଆଜି। ସବୁ ଖାଇବା ବହୁତ ବଢ଼ିଆ ହେଇଛି। ଅରୁଆ ଡାଲମା ତ ନିହାତି ଦରକାର, ତା ସାଙ୍ଗରେ ଦହି ଶାଗ ହେଇଗଲେ। ଡାଲମା ସାଙ୍ଗମାନେ ଗୁଆ ଘିଅ ଫୁଟା ଅଛି। ମୁଁ ଖାଏନି, ଭଲ ଲାଗୁଛି, ଖାଇଦେବି।
ସୁବର୍ଣ୍ଣ ଲଙ୍କାକୁ ଦେଖି ମନେ ଲୋଭ ହେଲା।
ସାଙ୍ଗମାନେ, ଆଜି ଆମ ଗାଁରେ ଥିଲା ଯେଉଁ ରାମଚରିତ ମାନସ ହୁଏ, ସୁନ୍ଦରାକାଣ୍ଡ ଲାଷ୍ଟ ଯେଉଁ ହୁଏ। ତ ଆଜି କୁମ୍ଭ ବୁଡ଼ା ହେଲା, ଆରମ୍ଭ ହେଲା ପୂଜା, 9 ଦିନ ଧରିକି ହେବ। ତ ଭଣଜାକୁ ଦେଇଥିଲି ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ, ତ ଭଣଜା ଭିଡ଼ିଓ ବନେଇକି ଆଣିଦେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରୁଛି। ପୁଣି କାଲି କ'ଣ ହେଉଛି, ମୁଁ ପୁଅକୁ ଟିକେ ପଠେଇବି। କାଲି ତ ବାତ୍ୟା ଫାତ୍ୟା ତ ପଠେଇ ପାରିବିନି, ଦେଖିବା ତଥାପି ଟ୍ରାଏ କରୁଛି। ଆଉ ଆଜିର ବ୍ଲଗ୍ ଏଠି ଏମିତି ରହୁଛି। ଜୟ ଜଗନ୍ନାଥ। ଆମ ଗାଁର କଳା ସଂସ୍କୃତି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ଆଡ଼େ ଅଛି ମାନେ ଟିକେ କମେଣ୍ଟ କରିବେ। ତ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବାଏ, ଟାଟା।